କାଲି ସେ 9:30ରେ ଏସ୍ସିବିକୁ ଆସିଥିଲେ। ତାଙ୍କୁ ନନ୍ ଟ୍ରମାରେ ଆମର ଡକ୍ଟର ତାଙ୍କର ପ୍ରିଲିମିନାରୀ ଚେକ୍ କଲା ପରେ, ତାଙ୍କର ଯେହେତୁ ଭାଇଟାଲ ଅନଷ୍ଟେବୁଲ୍ ଥିଲା, ତ ଇମିଡ଼ିଏଟଲି ଆମେ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଆଡ଼ମିସନ୍ କରିଛୁ। କାଲିଠୁ ତାଙ୍କର ଟ୍ରିଟମେଣ୍ଟ। ତାଙ୍କର ଆଉ ସିଡେଟିଭ୍ ଇଫେକ୍ଟସ୍ କିଛି ନାହିଁ। ଏବେ ସେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ତ ତାଙ୍କର କାଲିଠୁ ଆଜି ଭିତରେ ବହୁତ ପ୍ରୋଗ୍ରେସ୍ କରିଛି ବୋଲି କୁହାଯାଇପାରିବ। ସେଇଟା ତ ଡକ୍ଟରମାନେ ଟ୍ରିଟମେଣ୍ଟ ଯିଏ କରୁଛନ୍ତି ସେ ଡିଟେଲ୍ କହିପାରିବେ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲା ପରେ ହିଁ ତାଙ୍କୁ ଡିସଚାର୍ଜ କରାଯିବା ପାଇଁ ସୁପରିଟେଣ୍ଡେଣ୍ଟ ପକ୍ଷରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି।
କୋଉ ଜାଗା ଟ୍ରାଙ୍କୁଲାଇଜ କରାଯାଇଥିଲା?
ସେଇଟା ଏତେ ମୁଁ ଡିଟେଲ୍ ଜାଣିନି। କାଲି କିନ୍ତୁ ଆସିଲା ପରେ ଆମେ ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟଟା ପ୍ରାୟୋରିଟିରେ କରିଛୁ। କେଉଁ ଜାଗାରେ ହେଇଛି ସେଇଟା ଆପଣ ତାଙ୍କର ଢେଙ୍କାନାଳର ଯିଏ ଡିଏଫ୍ ଅଛି ତାଙ୍କ ସହିତ ଯୋଗାଯୋଗ କଲେ ଜାଣିପାରିବେ। ଏବେ ତ ଆଇସିୟୁରେ ଅଛନ୍ତି, ମାନେ ଆନାସ୍ଥେସିଆ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। କ୍ରିଟିକାଲ କେୟାରରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଏବେ ସୁସ୍ଥ ଅଛନ୍ତି, ଏକଦମ ସୁସ୍ଥ ଅଛନ୍ତି, କନସିୟସ୍, ଓରିଏଣ୍ଟେଡ୍, ରେସ୍ପଣ୍ଡ ବି କରୁଛନ୍ତି। ବିପଦମୁକ୍ତ ବୋଲି କୁହାଯାଇପାରିବ।